ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ଦେଶ ସହିତ ବିଭିନ୍ନ ଗ୍ରାମ। ଗାଁଠାରୁ ସହର ସମସ୍ତେ ଆଧ୍ୟାତ୍ମିକମୟ ପରିବେଶରେ ବାନ୍ଧି ହୋଇଛନ୍ତି। ଯୁବବର୍ଗ ବିଭିନ୍ନ ପ୍ରକାର ରାଲିରେ ସାମିଲ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ରାମଚରିତ ମାନସ ପଠନ ସହିତ ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକମୟ ହୋଇଉଠିଛି ପରିବେଶ। ଆନନ୍ଦପୁର ଉପଖଣ୍ଡର ଝାଡ଼େଶ୍ୱର ପୀଠ ଏବଂ ବେଲବାହାଳି ହନୁମାନ ମନ୍ଦିରରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯୁବକଙ୍କଠୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରି ବାଇକ୍ ରାଲିରେ ଜୟ ଶ୍ରୀରାମ ସ୍ଲୋଗାନରେ ଗାଁଠୁ ସହର କମ୍ପି ଉଠିଛି। ମୁଣ୍ଡରେ ଜୟ ଶ୍ରୀରାମଙ୍କ ପତାକା ଏବଂ ଗାଡ଼ିରେ ପତାକା ବାନ୍ଧି ଚାରିଆଡ଼େ ରାମଲାଲଙ୍କ ପ୍ରଚାର ଚାଲିଛି। ପରେ ରାମ ଭଗବାନଙ୍କ ପାଇଁ ହନୁମାନ ମନ୍ଦିରରେ ଦୀପ ଜାଳିବା ପାଇଁ କାର୍ଯ୍ୟକ୍ରମ ରହିଛି। ଘସିପୁରାରୁ ଉମାକାନ୍ତ ୱାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।